व्यवसायात्मिका बुद्धिः समाधौ न विधीयते।
ବ୍ରହ୍ମବିଦ୍ୟାୟାं योगशास्त्रे।
କୁନି କୁନି ପାଟିରେ ବିଷ୍ଣୁଙ୍କ ସହସ୍ରନାମ, ଗୀତା ଭାଗବତ ଶ୍ଲୋକ। ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ପରିବେଶ। ଏ କୌଣସି ମନ୍ଦିର କି ମଠ ନୁହଁ, ଏ ହେଉଛି ଚିନ୍ମୟ ମିଶନର ଆଧ୍ୟାତ୍ମିକ ଶିକ୍ଷାନୁଷ୍ଠାନ। ଏଠାରେ ଛୋଟ ପିଲାଙ୍କୁ ଭାଗବତ ଓ ଗୀତା ବିଷୟରେ ଶିକ୍ଷା ଦିଆଯାଏ। ସ୍ୱାମୀ ସଦାଶିବାନନ୍ଦଙ୍କ ଅଧ୍ୟକ୍ଷତାରେ ଋତମ୍ବରା ପାଢ଼ୀ ପ୍ରତି ରବିବାର ଅପରାହ୍ନରେ ଶିକ୍ଷାଦାନ ଦେଇଥାନ୍ତି। ଗୀତାର ଉପାଦେୟତା, ଉପକାରିତା ବିଷୟରେ ବିଦ୍ୟାର୍ଥୀଙ୍କୁ ଶିକ୍ଷାଦାନ ଦିଆଯାଇଥାଏ। ଗୀତାକୁ ଆଧାର କରି ଜୀବନ ବାଟ ଚାଲିଲେ ଜଣେ ବହୁ ସଫଳତା ହାସଲ କରିପାରିବ ବୋଲି ମତ ଦେଇଛନ୍ତି ମିଶନର ଅଧ୍ୟକ୍ଷ ସ୍ୱାମୀ ସଦାଶିବାନନ୍ଦ।
1951 ମସିହାରେ ସ୍ୱାମୀ ଚିନ୍ମୟାନନ୍ଦଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଲୋକମାନେ ସଂଯମୀ ହୁଅନ୍ତୁ, ଶୃଙ୍ଖଳିତ ହୁଅନ୍ତୁ, କର୍ମଠ ହୁଅନ୍ତୁ, ସେଥିପାଇଁ ସେ ଗୋଟିଏ କଥା ହିଁ କହିଲେ ଯେ ଭଗବତ ଗୀତାକୁ ଯଦି ଆମ ନ୍ୟାସନାଲ୍ ସ୍କ୍ରିପ୍ଚର ଭାବରେ ନିଆଯାଏ, ଏଇଠି ମାନବ ନିର୍ମାଣ ଠିକରେ କରିଦେବ। ତେଣୁ ସେ ଉଦ୍ଦେଶ୍ୟରେ ସ୍ୱାମୀ ଚାହୁଁଥିଲେ କି ପ୍ରତ୍ୟେକ ବ୍ୟକ୍ତି ପାଖରେ ଭଗବତ ଗୀତା କିଏ ପଢ଼ିପାରୁ, ବୁଝିପାରୁ, ତାକୁ ଜୀବନରେ କାମରେ ଲଗାଉ। ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ଗୀତା ପ୍ରତିଯୋଗିତା କରୁଛୁ।
ମୁଁ ତ ଆସିଥିଲି ନାଇନ୍ଥ କ୍ଲାସ୍ରୁ ଏଠାରେ। ମୁଁ ସେତେବେଳେ ଛୋଟ ପିଲା ଥିଲି। ମୁଁ ବହୁତ ପିଲାଙ୍କୁ ବି ଶିଖାଉଛି ଗୀତା। ଆଗକୁ ଏସବୁ ମୁଁ ଜାରି ରଖିବି ଆଉ ଏସବୁ ଜିନିଷ ବଢ଼େଇବି ଆଗକୁ, ଯେମିତି ଅଧିକରୁ ଅଧିକ ପିଲା ଗୀତା ଶିଖିପାରିବେ, ଗୀତା କ'ଣ ଜାଣିପାରିବେ।
ଚଳିତ ବର୍ଷ ଅକ୍ଟୋବର 10 ତାରିଖରେ ଭାଗବତ ଗୀତା ପ୍ରତିଯୋଗିତାର ଆୟୋଜନ ହୋଇଥିଲା। ଏହାକୁ ମହାମହିମ ରାଜ୍ୟପାଳ ଉଦ୍ଘାଟନ କରିଥିଲେ। ଏଥିରେ ରାଜ୍ୟର 110ଟି ବିଦ୍ୟାଳୟର ପ୍ରାୟ 160 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କୁ ନେଇ ଗୀତାର ଉପାଦେୟତା ଓ ଉପକାରିତା ଉପରେ ଆଲୋକପାତ କରାଯାଇଥିଲା। ସେଥିମଧ୍ୟରୁ 26 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ ବ୍ରହ୍ମପୁରର ଜୁନିୟର ଓ ସିନିୟର ବିଭାଗର ଜଣେ ଲେଖାଏଁ ବିଦ୍ୟାର୍ଥୀ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ଗୀତା ପଢ଼ିବା ଦ୍ୱାରା ମୋତେ ଏକାଗ୍ରତା ଓ ଶାନ୍ତି ମିଳେ। ମୁଁ ଗୀତାର 18ଟି ଅଧ୍ୟାୟ ନିଜେ ମନେ ରଖିକି ମୁଁ ପଢ଼ିବା ଚାହୁଁଛି।
ଚିନ୍ମୟ ମିଶନରେ ଆୟୋଜିତ ହୋଇଥିବା ଗୀତା ଚାଣ୍ଟିଂ ଆବୃତ୍ତି କମ୍ପିଟିସନରେ ମୁଁ ସିନିୟର ବିଭାଗର ପ୍ରଥମ ସ୍ଥାନ ଅଧିକାର କରିଛି। ଗୀତା ପଢ଼ିବା ଦ୍ୱାରା ମୋ ମନରେ ଜାଗ୍ରତା ବା ଏକାଗ୍ରତା ଜାଗ୍ରତ ହୁଏ।
ଚିନ୍ମୟ ମିଶନର ଭାରତ ସହ 37ଟି ଦେଶରେ ଏହାର ଶାଖା ରହିଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା ଓ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।